ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍। ନିର୍ଭୟା ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ପବନ କୁମାରକୁ ଲାଗିଛି ଶକ୍ତ ଝଟକା। କେବଳ ପବନ କୁମାର ନୁହେଁ, ତାଙ୍କ ଓକିଲକୁ ମଧ୍ୟ ଲାଗିଛି ଝଟକା। ନିର୍ଭୟା କାଣ୍ଡରେ ପବନ କୁମାର ନିଜକୁ ଜୁଭେନାଇଲ୍ ବୋଲି ଦର୍ଶାଇ, ଯେତେବେଳେ ଏହି ଗଣଦୁଷ୍କର୍ମ ହୋଇଥିଲା ସେତେବେଳେ ନାବାଳକ ଥିଲେ ବୋଲି ଦର୍ଶାଇ ଫାଶୀ ଦଣ୍ଡରୁ ମୁକ୍ତି ପାଇବା ପାଇଁ ଏକ ଯାଚିକା ଦାୟର କରିଥିଲେ ହାଇକୋର୍ଟରେ। ହେଲେ ହାଇକୋର୍ଟ ସମ୍ପୂର୍ଣ୍ଣ ଶୁଣାଣି କରି ପବନ କୁମାରଙ୍କର ଯାଚିକାକୁ ଅଗ୍ରାହ୍ୟ କରିଦେଇଛି ଏବଂ ଓକିଲଙ୍କୁ ମଧ୍ୟ ଏବଂ ବିରକ୍ତ ହୋଇ ଓକିଲଙ୍କୁ ମଧ୍ୟ କହିଛି ଯେ ଏହା କୋର୍ଟର ସମୟ ବର୍ବାଦ କରୁଛି। କେବଳ ସେତିକି ନୁହଁ, ସମ୍ପୃକ୍ତ ଓକିଲଙ୍କୁ 25,000 ଟଙ୍କା ଜୋରିମାନା ମଧ୍ୟ କରିଛି। ତେବେ ଦୋଷୀ ପବନ କୁମାର ଫାଶୀ ଖୁଣ୍ଟରୁ ନିଜକୁ ମୁକୁଳାଇବା ପାଇଁ ଏହି ଯାଚିକା ଦାୟର କରିଥିଲେ। ତେବେ ଆଜିର ହାଇକୋର୍ଟର ଏଇ ଯେଉଁ ଫଳାଫଳ, ଯାହା ପବନ କୁମାରକୁ ଆଉ କୌଣସି ଆଇନର ବିକଳ୍ପର ବାଟ ଦେଖାଇ ପାରିନାହିଁ। ତେବେ ଗତକାଲି ଅକ୍ଷୟ ସିଂଙ୍କର ପିଟିସନ ଖାରଜ, ଆଉ ଆଜି ପବନ କୁମାରଙ୍କର ପିଟିସନ ଖାରଜ ହେବା ଦୃଷ୍ଟିରୁ ନିର୍ଭୟା କାଣ୍ଡରେ କେବଳ ତାରିଖ ପରେ ତାରିଖ ଗଡୁଛି, କିନ୍ତୁ ଶେଷ ଫଳାଫଳ ଦଣ୍ଡାଦେଶ ଯାହା କାୟମ ରହିଛି ତାହା ଏପର୍ଯ୍ୟନ୍ତ ପାଳନ ହୋଇପାରୁନାହିଁ। ତେବେ ନିର୍ଭୟା କାଣ୍ଡରେ ହୋଇଥିବା ଦଣ୍ଡାଦେଶ କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।